ଏକ ଗାଁରେ ବୁଢ଼ା ବୁଢ଼ୀ ଯୋଡ଼ିଏ ଥାଆନ୍ତି। ବୁଢ଼ା ଯାଏ ମୂଲପାତି ଲାଗି, ବୁଢ଼ୀ ଯାଏ ଧାନ କୁଟି। ଦୁଃଖୀ ଘର। ଦୁଆର ମୁହଁରେ ତାଟି ଖଣ୍ଡକ ଆଉଜେଇ ଧଡ଼ା ଲଗେଇ ଦେଇ ଯାଆନ୍ତି। ଗୋଟିଏ ବିଛା ବାଳିଆ ବୁଢା ଚୁଙ୍ଗୁଡିଟିଏ ଥାଏ। ସେ କଣ କରେ ନା, ବୁଢା ବୁଢୀ ତାଟି ଲଗେଇ ଦେଇ ଗଲାରୁ ବାଡି ଗଡିଆରୁ ଉଠି ତାଟି ଖଣ୍ଡିକ ଫିଟେଇ କରି ଘରେ ପଶେ। ହାଣ୍ଡିରୁ ପଖାଳତକ ଛାଣି ଛୁଣି ପେଟେ ଖାଏ, ତୋରାଣି ପେଟେ ପିଏ। ଫେର ଗଡିଆକୁ ଯାଏ ବାହାରି। ନିଇତି ବୁଢା ବୁଢୀ ଆସି ଦେଖିଲା ବେଳକୁ ତାଟି ମେଲା, ହାଣ୍ଡି କୁଣ୍ଡେଇରେ ଭାତଟିଏ ସୁଦ୍ଧା ନାହିଁ। ବୁଢା ଦିନେ ବିଚାରିଲା, ଆଜି ଏ ଚୋରକୁ ଜଗିବି, ଦେଖେ ତ ଦେଖି ଚୋର ଭଲା କେମିତି ଆସିବ। ୟା କହି ବୁଢୀ ଗଲା ତା ଧନ୍ଦାକୁ। ବୁଢା କହିଲା ବୁଢୀକି,
ତୁ ପଦାରୁ ତାଟି ଲଗେଇ ଦେଇ ଯା।
ବୁଢା ଭାଡି ଉପରେ ଧଡ଼ା ଧରି ଲୁଚି ବସିଲା। ବୁଢୀ ଗଲାରୁ ଚୁଙ୍ଗୁଡି ଦେଖିଲା ତାଟି ଲାଗିଛି। ଯିମିତି ନିତି ଆସି ବାଟ ଫିଟାଇ ଘରେ ପଶେ, ସିମିତି ସେଦିନ ଆସି ପଶିଲା। ଭାତ ହାଣ୍ଡିରେ ମୁହଁ ବୁଡେଇଲା ବେଳକୁ ବୁଢା ଦେଲା ଧଡ଼ାରେ ଠେଙ୍ଗାଏ। ଚୁଙ୍ଗୁଡି ଏକାଥରକେ ଛୁଟୁ ପୁଟୁ ହୋଇ ନାରାୟଣ। ବୁଢା ସେ ଚୁଙ୍ଗୁଡିଟିକି କଣ କଲା, ଗୋଟିଏ ଟୋକେଇ ଘୋଡେଇ ଦେଇ ତା ଉପରେ ଚକି ପଟେ ଥୋଇଦେଲା। ଚୁଙ୍ଗୁଡିଟି ଟୋକେଇ ତଳେ ରଖିଥାଏ। ବୁଢୀ ଆସି ଘରେ ପହଞ୍ଚିଲା ବେଳକୁ ଦେଖେ ଏ ସମାଚାର। ବୁଢା ବୁଢୀକି କହିଲା,
ତୁ ଏ ଚୁଙ୍ଗୁଡିକି ଆମ୍ବିଳ କରି ରଖ, ମୁଁ ଯାଉଛି ହାଟ ବାଟ କରି ଆସେ।
ୟା କହି ବୁଢା ଗଲା। ବୁଢୀ ହଳଦୀ ବେସର ଆମ୍ବୁଲ ଦେଇ ସେ ଚୁଙ୍ଗୁଡିକି ଯତନ କରି ଆମ୍ବିଳ କଲା। ଲୁଣିଆ କି ଅଲଣା ହୋଇଛି ଟିକିଏ ଚାଖିଲା, ଭାରି ସୁଆଦ ଲାଗିଲା। ଆଉ ଟିକିଏ ଚାଖିଲା। ଚାଖୁ ଚାଖୁ ସବୁ ଯାକ ଚାଖିଦେଲା। ଦେଖିଲା ବେଳକୁ ହାଣ୍ଡିକ ଆମ୍ବିଳ ପୋଛା ପୋଛି ହାଣ୍ଡିରେ ବକଟେ ସୁଦ୍ଧା ଲାଗିନାହିଁ। ବୁଢୀର ତ ହଲତ ଶୁଖିଗଲା।
ବୁଢା ତ ଇ ଲାଗେ ଅଇଲେ ଆଉ ରଖିବ ନାହିଁ।
ପଛକୁ ବୁଢୀ କଣ କଲା, ଆପଣା ପିଚାରୁ ଖଣ୍ଡେ ମାଉଁସ କାଟି ତାକୁ କେଳେଇ ଧୋଇ ଧାଇ ଆମ୍ବିଳ କଲା। କରି କୁରି ରଖିଦେଲା। ଏସବୁ କଥା ଛଉକା ବିରାଡି ଦେଖିଥାଏ। ଛଉକା ବିରାଡି ବୁଢୀ ଖାଇଲା ବେଳେ ମିଆଉଁ ମିଆଉଁ ହଉଥାଏ। ବୁଢୀ ତାକୁ ସେ ଚୁଙ୍ଗୁଡି ଆମ୍ବିଳରୁ ଟିକିଏ ଦେଲା ନାହିଁ। ବିରାଡିର ତ ବୁଢୀ ଉପରେ ରାଗ ଥାଏ। ଆଉ ବୁଢା ଆସି ପହଞ୍ଚିଲା। ବୁଢୀ ତାକୁ ଭାତ କଂସା ଆମ୍ବିଳ ତକ ବାଢିଦେଲା। ବୁଢା ଖାଇ ବସିଥାଏ। ବୁଢୀର ଏଣେ ପିଚା କଟକଟ ସଢ ସଢ ହଉଥାଏ। ବୁଢୀ ଟିକିଏ ମାଲପା ମାରି ପିଚାକୁ ନିଆଁକୁ ଦେଖେଇ କତରା ଖଣ୍ଡେ ଘୋଡି ଦେଇ ଚୁଲି ଲଙ୍ଗା ପାଖରେ ପଡିଥାଏ। ବୁଢା ପଚାରିଲା,
କିଲୋ, ଏ କଣ?
ବୁଢୀ କହିଲା,
ମତେ କମ୍ପ ଜର ଆସୁଛି, ଦିହ ଶିରଶିରେଇ ହଉଛି। ତୁମେ ସେଥିରୁ କଣ ପାଇବ? ତୁମ ଦୁଃଖ ଧନ୍ଦାରେ ତୁମେ ଯାଅ। ମୋ ଦିହ ପଛକୁ ଭଲ ହେଇଯିବ ଯେ ମୁଁ ବଳେ ଆପଣା ମନକୁ ଝାଡି ଝୁଡି ହେଇ ବସିବି।
ଏତିକି ବେଳେ ଏ ଛଉକା ବିରାଡି କଣ କରିଥାଏ, ବୋବାଉଥାଏ, କହୁଥାଏ,
ବୁଢୀ ଖାଉଥାଏ ଚୁଙ୍ଗୁଡି ମାଛ, ବୁଢା ଖାଉଥାଏ ପିଚା ମାଂସ। ବୁଢୀ ଖାଉଥାଏ ଚିଙ୍ଗୁଡି ମାଛ, ବୁଢା ଖାଉଥାଏ ପିଚା ମାଂସ।
ବୁଢୀ କହେ,
ମଲା, ଏ ନିଆଁ ଲଗା ବିରାଡିଟା କିଆଁ ଆଜି ଏମିତି ଉତୁରୁଛି?
ବୁଢା ଥରେ ଶୁଣିଲା, ଦିଥର ଶୁଣିଲା, ତିନି ଥର ବି ଶୁଣିଲା। ବିରାଡି କହିଲା, ମିଆଉଁ ମିଆଉଁ,
ମାଛ ଭାତ କରି ଗୁଣ୍ଡାଏ ଦେଲେ ମରମ କଥାଟି କହୁଁ।
ବୁଢା ଭାତ ଆମ୍ବିଳ ଗୋଳେଇ ଗୁଡାଏ ବଳିଲା। ଆସ୍ ପୁସ୍ କହି ବିରାଡ଼ିକୁ ଡାକି ଗୁଣ୍ଡାକ ଥୋଇଦେଲାରୁ ବିରାଡ଼ି ସେ ଗୁଣ୍ଡାକ ଖାଇସାରି ବୁଢାକୁ ସବୁ କଥା କହିଦେଲା। ବୁଢା ୟା ଶୁଣି ତା ମନରେ ଭାରି ରାଗ ହେଲା। ବୁଢୀକୁ କହିଲା,
ହୋଇଲୋ, ତୋର ଫେରି ଏତେ ଛାତି, ତୁ ଖାଉଛୁ ଚୁଙ୍ଗୁଡି ମାଛ, ମୁଁ ଖାଇବି ପିଚା ମାଂସ।
ୟା କହି କତରା ସୁଧା ନେଇ ବୁଢୀକି ଗଡିଆରେ ମାଡିଦେଲା। ବୁଢୀ ମୁହଁ ମୋଡ଼ିଦେଲା, ଦାନ୍ତକୁ ନିକିଟି ଦେଲା, ଆଖି ବାଟେ ତା ପ୍ରାଣ ଗଲା। ବୁଢୀକି ସେ ଗଡିଆରେ ମାଛ ଖୁମ୍ପୁଥାନ୍ତି। ଖୁମ୍ପିଲା ବେଳକୁ ବୁଢୀ ମୁଣ୍ଡ ହଲି ଯାଉଥାଏ। ଦଣ୍ଡେ ଛାଡିଦେଇ ବୁଢା ଯାଇ ଦେଖିଲା ବେଳକୁ ବୁଢୀ ପାଣିରେ ମୁଣ୍ଡ ଟୁଙ୍ଗାରୁଚି। ବୁଢା ଯାଇ ଗଡିଆ କୂଳେ ପହଞ୍ଚିଲା। ବୁଢୀକି ପଚାରିଲା,
ହୋଇଲୋ ବୁଢୀ, କଣ ତୁ କିଆଁ ମୁଣ୍ଡ ଟୁଙ୍ଗାରୁଛୁ? ହଳଦୀ କାଠୁଆ ନବୁ?
ବୁଢୀର ମୁଣ୍ଡ ଫେର ଥରେ ଟୁଙ୍ଗାରି ହୋଇଗଲା। ବୁଢା ଘରୁ ହଳଦୀ କାଠୁଆଟି ନେଇ ବୁଢୀ ଆଡକୁ ଗଡିଆରେ ଫିଙ୍ଗିଦେଲା। ଫେର ପଚାରିଲା,
ଆଉ କଣ କଜଳ ପାତି ନବୁ?
ଫେର ବୁଢୀ ମୁଣ୍ଡ ଟୁଙ୍ଗାରି ଦେଲା। ବୁଢା ନେଇ କଜଳ ପାତିଟି ପକେଇଦେଲା। ଏମିତି ପକଉ ପକଉ ସିନ୍ଦୁର ଫରୁଆ, କୁଲା, ବାଉଁଶିଆ, ଛାଞ୍ଚୁଣି, ହେଁସ, ହାଣ୍ଡି କୁଣ୍ଡେଇ ଯାହା ଯେମିତି ଘରେ ଥିଲା ସବୁ ନେଇ ବୁଢା ଗଡିଆରେ ପକେଇଦେଲା। ଫେର ଦେଖିଲା ବୁଢୀ ମୁଣ୍ଡ ଟୁଙ୍ଗାରୁଚି।
ଘରେ ଯାହା ଥିଲା ସବୁ ତ ଦେଲି, ଆଉ କଣ ମାଗୁଛୁ? ହଇଲୋ ବୁଢୀ, ମତେ ନବୁ?
ବୁଢୀର ଫେର ଥରେ ମୁଣ୍ଡ ଟୁଙ୍ଗାରି ହେଇଗଲା। ବୁଢା ପଛକୁ ଆପେ ଗଡିଆକୁ ଡେଇଁ ପଡିଲା। ଉବେଇ ଟୁବେଇ ହୋଇ ମଲା। ମୋ କଥାଟି ସଇଲା।